ନମସ୍କାର। ତ ଆଜି ଏଠି ଆମେ ଆଲୋଚନା କରିଛୁ ଯାହା ଆଜି ଓଡ଼ିଶା ସାରା ଗୋଟିଏ ହଇଚଇ ସୃଷ୍ଟି ହେଇଛି, ଯେଉଁ ଶାସକ ବା ବିରୋଧୀ ଦଳ ବିଷୟରେ। ତ ଏଠି କିଏ ବଡ଼, ମନ୍ତ୍ରୀ ବଡ଼ ନା ବିଧାୟକ ବଡ଼ ନା ତା ମୁଖ୍ୟମନ୍ତ୍ରୀ ବଡ଼ ନା ସଚିବ ବଡ଼? ଏଠି ଲୋକପ୍ରତିନିଧି ଆଉ ଇଏ ଯେଉଁ ସରକାରୀ ଅଫିସର, ତ ଏହା ଭିତରେ ଲୋକ, ଓଡ଼ିଶା ଲୋକ ଆଜି ଦ୍ୱନ୍ଦ୍ୱରେ, ଖାସ କରିକି ବିଜେଡ଼ି ସରକାର ଦ୍ୱନ୍ଦ୍ୱରେ, ତାଙ୍କର ଯେଉଁ ବିଧାୟକ ରହିଛନ୍ତି, ଦଳୀୟ କାର୍ଯ୍ୟକର୍ତ୍ତା ରହିଛନ୍ତି, ସେ ଆଜି ଦ୍ୱନ୍ଦ୍ୱରେ। ତ ଚାଲନ୍ତୁ ଏଠି ଦେଖିବା କ'ଣ ହେଇଛି, ସେ ଦ୍ୱନ୍ଦ୍ୱ କ'ଣ। ସାରା ଓଡ଼ିଶାରେ ଆଜି ହଇଚଇ ସୃଷ୍ଟି କରୁଛି ଭି କେ ପାଣ୍ଡିଆନ। ତ ଭି କେ ପାଣ୍ଡିଆନ କିଏ ଓ କାହିଁକି ତା ନାଁ ଶୁଣିକିନି ଲୋକ ହଇଚଇ ହେଉଛନ୍ତି? ତ ସେ କ'ଣ ପାଇଁ, ତା ନାଁକୁ ଆଜି କ'ଣ ପାଇଁ ଶାସକ ଦଳ ବା ବିରୋଧୀ ଦଳ? ତ ଓଡ଼ିଶା ସାରା ଯେଉଁଠି ଦେଖିବେ 5T ସଚିବ। ତ 5T ସଚିବ କିଏ, ଏହା ପଛରେ କାହିଁକି ଲାଗିଛନ୍ତି, ତ ଏହାର କାରଣ କ'ଣ? ତ ଏଠି ମୁଁ ଆପଣଙ୍କୁ ଜଣେଇବି। ତ ଇଏ 5T ସଚିବ କାହିଁକି ଏତେ ହାଇଲାଇଟ୍ ଅଛି। ତ ଏଠି 5T ସଚିବ କହିବାକୁ ଗଲେ ଇଏ ହେଉଛି ପର୍ସନାଲ ସେକ୍ରେଟାରୀ, ପ୍ରାଇଭେଟ ସେକ୍ରେଟାରୀ ହେଉଛି କାହାର ନା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ତ ଏଠି ଆପଣ ସତରେ ହଉ କି ମିଛରେ ହଉ ଆପଣ ଜାଣିଥିବେ, ତ ସୋସିଆଲ ମିଡ଼ିଆ ହଉ କି ଗଣମାଧ୍ୟମ ହଉ ଆପଣ ଦେଖୁଥିବେ। ତ ଯେଉଁଠି ପ୍ରୋଗ୍ରାମ ହେଉଛି ଇଏ 5T ସଚିବ ମାନେ ପ୍ରାଇଭେଟ ପର୍ସନାଲ ଆପଣ ଇଏ ଯେଉଁ ରହିଲେ ଭି କେ ପାଣ୍ଡିଆନ, ଇଏ ହେଉଛନ୍ତି ଏକ ସଚିବ, ସେକ୍ରେଟାରୀ, ଇଏ ହେଉଛି ଅଫିସର, ଇଏ ଲୋକପ୍ରତିନିଧି ନୁହନ୍ତି। ତ ଲୋକପ୍ରତିନିଧି କିଏ? ବିଧାୟକ ବା ମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ। ତ ବଡ଼ ଦୁଃଖର କଥା କହିବାକୁ ଚାହୁଁଛି, ତ ଆପଣ ବି ଜାଣୁଥିବେ, କିନ୍ତୁ ଜାଣିଲା ପରେ ଆପଣଙ୍କର କ'ଣ, ଆପଣ ଭୋଟ ଦେବେ ଜଣକୁ, କିନ୍ତୁ ଆପଣଙ୍କୁ ଆସିବ ଅଫିସର, ଆସି ଆପଣଙ୍କୁ ଶାସନ କରିବ, ଅଫିସର ଆସିକିନି ଆପଣଙ୍କୁ ଜ୍ଞାନ ଦେବ। କାହାର ଜ୍ଞାନ ଦେବ ନା ସରକାରର। ତ ଦଳୀୟ କାର୍ଯ୍ୟକ୍ରମରେ କିଏ ଯୋଗ ଦେବେ ନା ଅଫିସର ଯୋଗ ଦେଉଛନ୍ତି ଏଠି। କିନ୍ତୁ ବଡ଼ ଦୁଃଖ କଥାରେ ଏଠି ମୁଖ୍ୟମନ୍ତ୍ରୀ ହଉ କି ଆମର ବିଧାୟକ କି ମନ୍ତ୍ରୀ, ଏଇମାନେ ଆସିକିନି ଲୋକଙ୍କ ଦୁଃଖ ସୁଖ ବୁଝିବେ କି ଲୋକଙ୍କ ସହିତ ମିଶିବେ? କାହିଁକି ନା ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ସେ ସଚିବକୁ ଭୋଟ ଦେଇନାହିଁ। ସଚିବର କାମ ହେଉଛି କାଗଜପତ୍ର କାମ କରିବାର, ଯାହାକୁ ଆମେ ଓଡ଼ିଆରେ କହୁଛନ୍ତି କିରାଣୀ। ତ ସିଏ ସେଇ କାମ କରିବାର ଅଛି ସଚିବ। କିଛି ଦିନ ପଛକୁ ଆପଣ ଫେରି ଯାଆନ୍ତୁ, ତ ବିଗତ କିଛି ଦିନ ପଛକୁ ଫେରିଗଲା ପରେ ଆପଣ ମନେ ପଡ଼ୁଥିବେ ସବୁଠି LED ସ୍କ୍ରିନରେ ମୁଖ୍ୟମନ୍ତ୍ରୀ ସଭା ହେଉଥିଲା। ମୁଖ୍ୟମନ୍ତ୍ରୀ କେଉଁଠି ଯାଉନାହାନ୍ତି, ତ ସେଠି LED ଲଗା ହେଇଛି, ସେଠି ମୁଖ୍ୟମନ୍ତ୍ରୀ ଭାଷଣ ଦେବେ, ପଢ଼ିବେ। କିନ୍ତୁ ଯୁଗ ପରିବର୍ତ୍ତନ ହେଇଛି, ଦିନ ପରିବର୍ତ୍ତନ ହେଇଛି, ଏଠି ତାମିଲ ଶାସନ ଚାଲିଛି। ତ ଟିଭି ସ୍କ୍ରିନ୍ରୁ ଏବେ ହଟି ଯାଇଛନ୍ତି, ଭିଡ଼ିଓ ମାଧ୍ୟମରେ ଏବେ ଅଡ଼ିଓ ମାଧ୍ୟମକୁ ପଳେଇ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଏ କାମ କରୁଛି କିଏ ଆପଣ ଜାଣିପାରୁଥିବେ। ଇଏ ଯେଉଁ ସଚିବ ଜଣେ ଅଛନ୍ତି 5T ସଚିବ, ତ ଆଙ୍କର ଇଏ କାର୍ଯ୍ୟକଳାପ। ତ ଦିନ ଥିଲା ଭିଡ଼ିଓ ମାଧ୍ୟମରେ ଆସିକିନି ମୁଖ୍ୟମନ୍ତ୍ରୀ ଆପଣମାନେ ଖୁସି ତ କହୁଥିଲେ, କିନ୍ତୁ ଏଠି ମୁଖ୍ୟମନ୍ତ୍ରୀ ଆଜି ଆଉ ସେ ଖୁସି ନାହିଁ। ଏବେ ଅଡ଼ିଓ ମାଧ୍ୟମରେ ଫୋନରେ ରେକର୍ଡ଼ିଂ କରିକିନି ଲୋକମାନଙ୍କୁ ଶୁଣାଉଛନ୍ତି। କିଛି ଦିନ ପୂର୍ବକୁ ଆମେ ଫେରିଯିବା, 2-3 ଦିନ ପୂର୍ବରୁ ଇଏ ପ୍ରୋଗ୍ରାମ ଥିଲା କୋଉଠିକାର ମୁଁ କହିବାକୁ ଚାହୁଁଛି ଆପଣଙ୍କୁ। ଇଏ ହେଉଥିଲେ ମନ୍ତ୍ରୀ ପ୍ରୋଗ୍ରାମ ହେଉଥିଲେ, ବିଧାୟକ ବା ଦଳୀୟ କର୍ମୀ ଯାଇକିନି କ'ଣ କରୁଥିଲେ ନା ପୂର୍ବରୁ ପ୍ରସ୍ତୁତି କରୁଥିଲେ, ତ କ'ଣ କେମିତି ପ୍ରୋଗ୍ରାମ ହେବ ପ୍ରସ୍ତୁତି କରୁଥିଲେ। କିନ୍ତୁ ଆଜିର ଯେଉଁ ଓଡ଼ିଶାରେ ଶାସନ ଚାଲିଛି, ତାମିଲ ଶାସନ ଚାଲିଛି, ସେ ତାମିଲ ଶାସନରେ କ'ଣ ହେଉଛି ନା ଗୋଟେ ସଚିବ ଯିବେ, ସାଧାରଣ ଗୋଟେ କିରାଣୀ ଯାଉଛନ୍ତି, ତ ତାଙ୍କ ପାଇଁ ଯିବେ ସାଙ୍ଗଠନିକ ସମ୍ପାଦକ, ମନ୍ତ୍ରୀ, ବିଧାୟକ ଯିବେ, କ'ଣ କରିବେ ନା ପ୍ରସ୍ତୁତି କରିବେ, ବାଉଁଶ ପୋତିବେ। ଇଏ ତାମିଲ ଶାସନରେ ଟିକେ ନୂଆ ଭାବରେ ଆପଣ ଓଡ଼ିଶାରେ ନୂଆ ଶାସନ ଚାଲିଛି। ତ ଇଏ ଯେଉଁ ତାମିଲ ଶାସନ ଚାଲିଛି, ମୁଖ୍ୟମନ୍ତ୍ରୀ ରହିବେ କେଉଁଠି ନା କାଚ ଘରେ। ମୁଖ୍ୟମନ୍ତ୍ରୀକୁ ଏବେ ପୁରା ଅଲଗା ରଖାଯାଇଛି। ତ ମୁଖ୍ୟମନ୍ତ୍ରୀ ଆଉ କିଛି ନୁହଁ, ଆଉ କିଛି ଦିନ ପରେ ଦେଖିବେ ଏଠି ଅଣ ଓଡ଼ିଆ ଶାସନ କରିବେ, ଅଣ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଇଏ ଯେଉଁ ଶାସନ କଳ ଅଛି ତାକୁ ସ୍ୱାଗତ ଜଣେଇବେ, ଆମ ଓଡ଼ିଶାବାସୀ ସ୍ୱାଗତ ଜଣେଇବେ। କିନ୍ତୁ ଓଡ଼ିଆ ଲୋକକୁ ଏଠି ଖାତିରି ନାହିଁ, କାହିଁକି ନା ଏଠି ସବୁ ପା ଅଣ ଓଡ଼ିଆ। ତ ଆମ ଓଡ଼ିଶାରେ ହେଉଛି ସବୁ ଅଣ ଓଡ଼ିଆ ଶାସନ। ଚିଠି କରାଗଲା କାହାକୁ? ଚିଠି ହେଲା କଲେକ୍ଟର, ବରଗଡ଼ କଲେକ୍ଟର, ପୋଲିସ ଆଉ ଯେତେ ବି ରହିଲେ ଅଫିସର ଡିପାର୍ଟମେଣ୍ଟ, ତାଙ୍କୁ ଚିଠି ହେଲା। ଚିଠି କ'ଣ ହେଇଛି ନା ହନରେବୁଲ 5T ସଚିବ, 5T secretary ଆସିବେ। ଶୁଣନ୍ତୁ, ଏଠି ମାନେ ସମ୍ବିଧାନକୁ ଖୁଲମ ଖୁଲା ବିଚ୍ ରାସ୍ତାରେ ଉଲ୍ଲଂଘନ କରୁଛନ୍ତି। ସାମ୍ବିଧାନିକ ହିସାବରେ ହନରେବୁଲ ଅନରେବୁଲ ଯେଉଁ ୱାର୍ଡ଼ଟି ଅଛି, ସେ ୱାର୍ଡ଼ଟି ମୁଖ୍ୟମନ୍ତ୍ରୀ ହଉ କି ପ୍ରଧାନମନ୍ତ୍ରୀ ହଉ, ତ ଲୋକ ପ୍ରତିନିଧି ଯେଉଁମାନେ ଅଛନ୍ତି ତାଙ୍କରି ପାଖରେ ଲାଗିପାରିବ। କିନ୍ତୁ ଏଠି ଦେଖନ୍ତୁ, ଗୋଟେ ସଚିବ, ସେକ୍ରେଟାରୀ, ଗୋଟେ ଅଫିସର, ତାଙ୍କ ନାଁ ଆଗରେ ଇଏ ଲେଖା ହେଉଛି ଅନରେବୁଲ। ତ ଇଏ ହେଉଛି ଅସାମ୍ବିଧାନିକ। ତ ତାହାକୁ ବି ଆମେ ସହିଯାଉଛୁ। ଏଠି ବି ଏ ଶାସନରେ ଚାଲିଛି। ତ ଯଦି ଇଏ ଚିଠି ହେଲା, ତାପରେ ଚିଠିରେ କ'ଣ ହେଇଛି ନା ପୋଲିସ ଡିପାର୍ଟମେଣ୍ଟକୁ ଅର୍ଡ଼ର ଆସିଛି ଧଳା ପୋଷାକ ପିନ୍ଧିବ। ଇଏ କ'ଣ ପାଇଁ? ଆର ପ୍ରକୃତ ଉଦ୍ଦେଶ୍ୟ କ'ଣ? ତ ଇଏ କାହିଁକି ଧଳା ସାର୍ଟ ପିନ୍ଧିବା ପାଇଁ ଇଏ ପରାମର୍ଶ ଦିଆହେଇଛି? ଆଉ ଇଏ କିଏ କିଏ କାତରେ ତାଙ୍କୁ ଅର୍ଡ଼ର ଦେବା ପାଇଁ? ଇଏ କୌଣସି ମୁଖ୍ୟମନ୍ତ୍ରୀ କି ନା ମନ୍ତ୍ରୀ, ଇଏ ସାଧାରଣ ଜଣେ ସଚିବ। ତ ଇଏ ଆଙ୍କ ଗସ୍ତ ପାଇଁ ଏତେ ତତ୍ପର କ'ଣ ପାଇଁ? ଇଏ ପ୍ରଶାସନ ତତ୍ପର କ'ଣ ପାଇଁ? ଆ ଭିତରେ କ'ଣ ଅଛି? ତ ଏଇଟା ହେଉଛି ଗୋଟେ ବଡ଼ କଥା। ତ ଇଏ ହେଉଛି ଗୋଟେ ଅର୍ଡ଼ର ଥିଲା। ତାପରେ କ'ଣ ହେଇଛି ନା ବରଗଡ଼ର ଯେତେ ବ୍ଲକ ଅଛି, ସବୁ କଲେଜ ପିଲାଙ୍କୁ ପ୍ରାଇଭେଟ ବସ୍ ଯୋଗେ ତାଙ୍କୁ ପ୍ରୋଗ୍ରାମକୁ ଅଣାହେବ। ତ ଏଇଟା କ'ଣ ସରକାର ପ୍ରୋଗ୍ରାମ ନା ଦଳୀୟ ପ୍ରୋଗ୍ରାମ? ତ ଏଟାକୁ ଜଣେଇବାର ଅଛି। ତ ପିଲାମାନଙ୍କୁ ଆଣିବାର ଉଦ୍ଦେଶ୍ୟ କ'ଣ? ତ ଏତେ ଟଙ୍କା ଖର୍ଚ୍ଚ କରି ଆଣିବାର କ'ଣ ଫାଇଦା ହେବ? ପିଲାମାନେ ଏଥିରୁ କ'ଣ ଶିଖିବେ? ଆଉ ଏମିତି କ'ଣ ସେ ଜ୍ଞାନ ଦେବେ, କ'ଣ ସେ କହିବେ, ପିଲାମାନେ ଶୁଣିବେ? ଆଉ ଯଦି 100 ଗୋଟେ ବରଗଡ଼ରୁ ତାଙ୍କର ଯେଉଁ ବ୍ଲକ ସବୁ ଅଛି, ତ ଡିଷ୍ଟାନ୍ସ ପାଖାପାଖି 100, 120, 80, 90 ଏଇ ପାଖାପାଖି ଡିଷ୍ଟାନ୍ସ। ଯଦି ଆସିବା ବେଳେ କିଛି ଦୁର୍ଘଟଣା ଘଟେ, ଏଥିପାଇଁ ଦାୟୀ କିଏ ରହିବେ? ଏଇ ଯେଉଁ ପିଲାଙ୍କୁ ଅଣାଯିବ, ଏଇ ଘଟଣା ତାଙ୍କ ଅଭିଭାବକଙ୍କୁ ଅବଗତ କରାଯାଇଛି କି? ତ ଇଏ ଗୋଟେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ଆପଣ ଏଥିପ୍ରତି ଧ୍ୟାନ ଦେବା ଦରକାର, ଇଏ ପ୍ରୋଗ୍ରାମ କ'ଣ ପାଇଁ ଆଉ କ'ଣ ପାଇଁ ଏମିତି କରାଯାଉଛି? ତ ଏଠି ଯେଉଁ ପ୍ରୋଗ୍ରାମ କରାଯାଉଛି, ତ ଇଏ ସାମ୍ବିଧାନିକ ପ୍ରୋଗ୍ରାମ କି ବା ଏହାକୁ ସାମ୍ବିଧାନିକ ଅଧିକାର ଅଛି କି? ଗୋଟେ ସଚିବ ଆସିକିନି ବିନା ବିଧାୟକ, ବିନା ମନ୍ତ୍ରୀ, ବିନା ମୁଖ୍ୟମନ୍ତ୍ରୀ, ଇଏ ସଚିବ ଆସିପାରନ୍ତି ମୁଖ୍ୟମନ୍ତ୍ରୀ ସହିତ, ଯେହେତୁ ତାଙ୍କର ଇଏ ପର୍ସନାଲ ପ୍ରାଇଭେଟ ସେକ୍ରେଟାରୀ, ତ ଇଏ ଆସିବେ। କିନ୍ତୁ ମୁଖ୍ୟମନ୍ତ୍ରୀ ନାହାନ୍ତି, ଇଏ କ'ଣ ପାଇଁ ଆସିଛନ୍ତି? ତ ଯେତେବେଳେ ଆକୁ ବିରୋଧ କରାଯାଇଛି, ତ ଇଏ କ'ଣ କରିଛନ୍ତି ନା ଯେଉଁ ଅଡ଼ିଓ କ୍ଲିପ୍ଟି ଥିଲା ମୁଖ୍ୟମନ୍ତ୍ରୀଙ୍କ, ଇଏ ମାଇକ୍ରୋଫୋନରେ ଶୁଣାଉଛନ୍ତି ଆଉ ମୁଖ୍ୟମନ୍ତ୍ରୀ ଏଠି ପ୍ରାଞ୍ଜଳ ଭାବରେ ଇଏ ସମ୍ବଲପୁରୀ କହୁଛନ୍ତି। ଯେଉଁ ଲୋକ ଓଡ଼ିଆ କହିପାରୁନାହାନ୍ତି, ସିଏ ସମ୍ବଲପୁରୀ କେମିତି କହିବେ? ତ ଇଏ ଓଡ଼ିଆବାସୀଙ୍କୁ ବା ସମ୍ବଲପୁରୀବାସୀଙ୍କୁ, ବରଗଡ଼ବାସୀଙ୍କୁ ଇଏ ଗୋଟେ ଧୋକା ଦେଇଦେଲେ, ଶୁଣେଇଦେଲେ, ପ୍ରତାରଣା କଲେ। ତ କହିଲେ ଯେ ମୁଁ ପଠେଇଛି ପାଣ୍ଡିଆନ ବାବୁକୁ। ଇଏ ସଫେଇ ଦେଲେ କାହାକୁ ନା ଏଇ ଯେଉଁ ବିରୋଧୀ ବିରୋଧ କରୁଛନ୍ତି ତାଙ୍କୁ ସଫେଇ ଦେଲେ। ତ ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ଇଏ ପର୍ସନାଲ ସଚିବ, ଇଏ କୌଣସି ନେତା ମନ୍ତ୍ରୀ ନୁହନ୍ତି, କିନ୍ତୁ ଇଏ ଭୁବନେଶ୍ୱର ବରଗଡ଼ ଆସିବେ ହେଲିକପ୍ଟରରେ। ଇଏ କାହା ପଇସାରେ ଆସିବେ ନା ଆମରି ଅର୍ଥରେ, ଆମ ଟିକସ ଯେଉଁ ପଇସା ଅଛି, ତ ତାହାର ଇଏ ସଦୁପଯୋଗ କରୁଛନ୍ତି କି? ଏଟା ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ଇଏ ସବୁ ପଏଣ୍ଟକୁ ଆପଣ ମନେ ରଖିବା ଦରକାର, ଜାଣିବା ଦରକାର ଏଠି କି ପ୍ରକାର ଶାସନ ଚାଲୁଛି। ତ ଯେଉଁଠି ନେତା ମନ୍ତ୍ରୀ, ଆମେ ଯାହାକୁ ଲୋକପ୍ରତିନିଧି ହିସାବରେ ଭୋଟ ଦେଇଛୁ, ତ ସେମାନେ ଆଜି କେଉଁଠି ଛପୁଛନ୍ତି ତାଙ୍କର ଦେଖା ନାହିଁ। ତ ଏଥିପ୍ରତି ଆପଣ ଧ୍ୟାନ ଦେବା ଦରକାର।